Hello everyone, welcome back to Adarsha Classes. ଆଜି ଆମେ ଆଦର୍ଶ ଛାତ୍ର ଜୀବନ ବିଷୟରେ ରଚନା ଲେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଆଦର୍ଶ ଛାତ୍ର ଜୀବନ ବିଷୟରେ ରଚନା ଲେଖିବା। ସୂଚନା କ'ଣ ଦେଇଛି? ଉପକ୍ରମ, ଛାତ୍ର ଜୀବନର ବୈଶିଷ୍ଟ୍ୟ, ଛାତ୍ର ଜୀବନର ଶୃଙ୍ଖଳାର ଆବଶ୍ୟକତା, ବିଭିନ୍ନ ପରିସ୍ଥିତିରେ ଶୃଙ୍ଖଳାର ଆହରଣ, ଶୃଙ୍ଖଳାର ଅଭାବର ପରିଣତି ଆଉ ଉପସଂହାର। ଆମେ ଏତିକି ଟପିକ ଉପରେ ରଚନାକୁ ଶେଷ କରିବା। ଠିକ ଅଛି? ତମର ପରୀକ୍ଷାରେ ମଧ୍ୟ ଏମିତି ରଚନାର ବିଷୟ ଦେଇଦେଇଥିବ, ତା ତଳକୁ ସୂଚନା ପ୍ରଦାନ କରିଥିବ, କୋଉ କୋଉ ଟପିକ ଉପରେ ତମେ ଲେଖିବ, ହେଲା, କୋଉ କୋଉ ବିଷୟରେ ତମେ ଏଇ ରଚନାରେ ଲେଖିବ। ତମେ କ'ଣ କରିବ? ଯୋଉ ଯୋଉ ବିଷୟ ସେ ସୂଚନାରେ ପ୍ରଦାନ କରିଥିବ, ତମେ ସେଇ ଟପିକ ଉପରେ, ସେଇ ବିଷୟ ଉପରେ ରଚନା ଲେଖିବ, ହେଲା। ତେବେ ଏଠାରେ କ'ଣ ଦେଇଛି ନା ଉପକ୍ରମ ଦେଇଛି, ଛାତ୍ର ଜୀବନର ବୈଶିଷ୍ଟ୍ୟ, ଛାତ୍ର ଜୀବନର ଶୃଙ୍ଖଳାର ଆବଶ୍ୟକତା, ବିଭିନ୍ନ ପରିସ୍ଥିତିରେ ଶୃଙ୍ଖଳାର ଆହରଣ ଆଉ ଶୃଙ୍ଖଳାର ଅଭାବରେ ପରିଣତି, ଉପସଂହାର। ତ ପ୍ରଥମେ ଯିବା ଉପକ୍ରମକୁ। ଦେଖ, ଏକ ସୀମାବଦ୍ଧ ଜୀବନ ନେଇ ଯେ ଅସୀମର ମାର୍ଗଦର୍ଶନ କରିପାରିଥାଏ ଏବଂ ସାଫଲ୍ୟର ବିଜୟ ଉଲ୍ଲାସରେ ଉଲ୍ଲସିତ ହୋଇ ଉଠିଥାଏ, ସେ ହିଁ ଆଦର୍ଶ ଛାତ୍ର। ଦେଶ ଗଠନରେ, ସମାଜ ସୁରକ୍ଷାରେ, ନାଗରିକ ଜୀବନରେ ଏବଂ ପାରିବାରିକ ସୁସ୍ଥ ସହାବସ୍ଥାନରେ ଜଣେ ଆଦର୍ଶ ଛାତ୍ରର ଭୂମିକା ଅନିବାର୍ଯ୍ୟ ଓ ଅନସ୍ୱୀକାର୍ଯ୍ୟ। ପାରିବାରିକ ସୁସ୍ଥ ମଧୁର ପରିବେଶରେ ଛାତ୍ରଟିଏ ତାର ବାଲ୍ୟ ଜୀବନର ଅଧିକାଂଶ ସମୟ ଅତିବାହିତ କରିଥାଏ। ସେହି ପରିବାର ତାର କୌଶଳର କଳାକ୍ଷେତ୍ର, ତାର ଶୃଙ୍ଖଳା ଓ ଶିଷ୍ଟାଚାର ଶିକ୍ଷଣର ପୃଷ୍ଠଭୂମି। ସେଇଠି ସେ ଉଚ୍ଚାଦର୍ଶର ଅବେଷ୍ଟନୀରେ ବାନ୍ଧି ହୋଇଥାଏ। ପିତାମାତା ତଥା ଗୁରୁଜନଙ୍କର ଶିଷ୍ଟାଚାର, ଆଦର୍ଶ, ଉପଦେଶ ଓ ସୁପରାମର୍ଶ ମାଧ୍ୟମରେ ସେ ଶୃଙ୍ଖଳାର ଆଦର୍ଶ ଉପଲବ୍ଧ କରିଥାଏ। ପରିବାର ପରେ ଶିଶୁ ଶିକ୍ଷାୟତନରେ ପଦାର୍ପଣ କରିଥାଏ। ଏଠାରେ ଶୈକ୍ଷିକ ପରିବେଶ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଦର୍ଶ ଚାରିତ୍ରିକ ପ୍ରଭାବ ହିଁ ଶୃଙ୍ଖଳା ଜ୍ଞାନକୁ ଛାତ୍ର ଅନ୍ତରରେ ଉଜ୍ଜୀବିତ କରେ। ନିର୍ଦ୍ଧାରିତ ସମୟରେ ତଥ୍ୟ ଆଗ୍ରହ ସରି ନିର୍ଦ୍ଧାରିତ ସମୟରେ ତଥା ଆଗ୍ରହ ଓ ଭକ୍ତି ସହକାରେ ପ୍ରାର୍ଥନା କକ୍ଷରେ ପ୍ରାର୍ଥନା କରିବା, ନିୟମିତ ଶ୍ରେଣୀରେ ଉପସ୍ଥିତ ରହିବା, ନିର୍ଦ୍ଧାରିତ ନିର୍ଘଣ୍ଟ ଗୁଡ଼ିକରେ ଯଥାରୀତି ଅଧ୍ୟୟନ ରହିବା, ଶିକ୍ଷକଙ୍କର ଆଦେଶ, ପରାମର୍ଶ ତଥା ଉପଦେଶକୁ ଯଥାର୍ଥ ଭାବେ ପାଳନ କରିବା, ପଠନ କକ୍ଷରେ ସହପାଠୀମାନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରିବା, ବିଦ୍ୟାଳୟର ଉତ୍ସବ ଗୁଡ଼ିକରେ ଯୋଗଦାନ କରି ସେଗୁଡ଼ିକୁ ଯଥାରୀତି ଉପଭୋଗ କରିବା, ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବ୍ୟକ୍ତିଗତ ବୈଶିଷ୍ଟ୍ୟ ପ୍ରଦର୍ଶନ କରିବା ଆଦି କାର୍ଯ୍ୟ ଛାତ୍ରର ଶୃଙ୍ଖଳିତ ଚେତନାକୁ ପରିପୁଷ୍ଟ କରିଥାଏ। ବିଦ୍ୟାଳୟରେ NCC, Scouts, Junior Red Cross ପ୍ରଭୃତି ମାଧ୍ୟମରେ ଶୃଙ୍ଖଳା ଜ୍ଞାନ ବୃଦ୍ଧି ପାଇଥାଏ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀଗଣ ଶୃଙ୍ଖଳିତ ପରିବେଶ ସୃଷ୍ଟିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଛାତ୍ର ଜୀବନର ଶୃଙ୍ଖଳିତ ବିକାଶ କ୍ଷେତ୍ରରେ ସେମାନଙ୍କର ଗୁରୁ ଦାୟିତ୍ୱ ଅନସ୍ୱୀକାର୍ଯ୍ୟ। ଛାତ୍ର ହିଁ ଦେଶ ତଥା ଜାତିର ମେରୁଦଣ୍ଡ। ନିୟମାନୁବର୍ତ୍ତୀ କର୍ତ୍ତବ୍ୟ ପରାୟଣ ଶିକ୍ଷକ ମଣ୍ଡଳୀ ହିଁ ଦେଶର ସେଇ ଭାବି ନାଗରିକମାନଙ୍କୁ ଉପଯୁକ୍ତ ଭାବେ ଗଠନ କରିପାରିବେ। ଶୃଙ୍ଖଳା ଓ ସମୟାନୁବର୍ତ୍ତିତାର ଅଭାବରେ ଛାତ୍ର ଜୀବନ ଲକ୍ଷ୍ୟ ସାଧନାରେ ବ୍ୟର୍ଥ ହୁଏ। ଶିକ୍ଷା ଲାଭ କ୍ଷେତ୍ରରେ ଅସନ୍ତୁଳନ ସୃଷ୍ଟି ହେବା ଯୋଗୁଁ ଆଶାନୁରୂପ ଫଳ ସଫଳତା ମିଳିନାହିଁ। ପିତାମାତା, ଗୁରୁଜନ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିରାଗ ଭାଜନ ହୋଇ ଛାତ୍ର ଉଦ୍ଭ୍ରାନ୍ତ ତଥା ଦିଗଭ୍ରଷ୍ଟ ହୋଇପଡ଼େ। କେତେବେଳେ ସମାଜ ବିରୋଧୀ କାର୍ଯ୍ୟରେ ଲିପ୍ତ ହୋଇ ସାମାଜିକ ଜୀବନକୁ କଳୁଷିତ କରିଦିଏ ତ ଆଉ କେତେବେଳେ ମାଦକ ଦ୍ରବ୍ୟ ସେବନ କରି ବିଶୃଙ୍ଖଳିତ ଜୀବନ ଅତିବାହିତ କରେ। ସୁତରାଂ ବାଲ୍ୟକାଳରେ ହିଁ ଶୃଙ୍ଖଳା ଜ୍ଞାନ ଉପରେ ଗୁରୁତ୍ୱାରୋପ କରି ଛାତ୍ର ଜୀବନକୁ କର୍ତ୍ତବ୍ୟ ପରାୟଣ, ନିୟମାନୁବର୍ତ୍ତୀ ଓ ଶୃଙ୍ଖଳା ଧର୍ମୀ କରିବା ଉଚିତ।
ମହାମାନବ ଗାନ୍ଧିଜୀ, କବିଗୁରୁ ରବୀନ୍ଦ୍ରନାଥ, ଦେଶଭକ୍ତ ସୁଭାଷ ବୋଷ ଆଦିଙ୍କ ଜୀବନ ଶୃଙ୍ଖଳିତ ଥିଲା। ହେଲା, ଉପସଂହାର ଲେଖିବା। ସ୍ଥୂଳତଃ ଶୃଙ୍ଖଳା ଜୀବନର ଏକ ମୂଲ୍ୟବାନ ସମ୍ପତ୍ତି। ଏହାର ଅଧିକାରୀର ଜୀବନ ମଞ୍ଜୁଳ ବିକାଶ ବାସ୍ତବରେ ପ୍ରଶଂସନୀୟ ହୁଏ। ସୁତରାଂ ଶୃଙ୍ଖଳା ଜ୍ଞାନକୁ ଶିକ୍ଷାରେ ଏକ ଅଙ୍ଗ ରୂପେ ଗ୍ରହଣ କରାଯିବା ଉଚିତ। ଏହା ଫଳରେ ଛାତ୍ରମାନେ ଆଦର୍ଶ, କର୍ତ୍ତବ୍ୟ ପରାୟଣ ଓ ଗଠନଧର୍ମୀ ଲକ୍ଷ୍ୟ ନେଇ ଦେଶ ତଥା ଜାତିକୁ ପୁନର୍ଗଠିତ କରିବାରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ତ ଇଏ ଥିଲା ଆଦର୍ଶ ଛାତ୍ର ଜୀବନ ଉପରେ ରଚନା। ଆଶା କରୁଛି ରଚନା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ଶେୟାର କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ବିଷୟର ରଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।